ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ହେଇଗଲାଣି ମୋର ସବୁ କାମ ଖତମ। ଚାଲନ୍ତୁ ଯିବା, ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଶୁଭୁଛି ନା? ଦୂର ଦୂର ପିଇକି ତା ପାଇଁ ଢୋକେନାକୁ ରଖିଥିବ, ସେ କହୁଛି ପିଇବ ଏଇ ପାଣିରୁ। ମୁଁ ପିଇଯିବା ଆଉ କ'ଣ? ତମେ ସେତିକି ପାଣି ରଖିଥିଲ କି? ଆଜିର ବ୍ରେକଫାଷ୍ଟରେ ଆମର ସିଝା ଅଣ୍ଡା, ଖାଲି ବାପ ଝିଅଙ୍କର ଅଣ୍ଡା ସିଝା, ମୋର ପଖାଳ ଭାତ। ତ ମୋର ବ୍ରେକଫାଷ୍ଟରେ ଆଜି ହେଉଛି ପଖାଳ ଭାତକୁ ଚିପୁଡ଼ିକି ନେଇ ଆସିଛି। ଆଉ ସେଦିନ ଯେଉଁ ମାଛ ଘାଣ୍ଟ କରିଥିଲି ସେ ଟିକେ ଥିଲା, ଆଉ କାଲି ରାତିରେ ଆଳୁ ଭଜା, ସାଧା ତରକାରୀ ବି ଅଛି। କିନ୍ତୁ ମୁଁ କହିଲି ଫାଷ୍ଟ ମାଛ ଘାଣ୍ଟଟା ସାରିଦିଏ, ସାଧା ତରକାରୀ ତ କାଲି ବି ଖାଇହେବ, ସେଥିପାଇଁ। ଆଉ ଗୁନୁ ଲୁଣ ଢାଳି ହେବ। ଆଉ ଭାତ ଅଳ୍ପ ଦୁଇଟା ଯେହେତୁ ଥିଲା, ମୁଁ ଏତିକି ଖାଇନେବି। ଯଦି ମୋ ପେଟ ନ ପୁରେ ତାହେଲେ ମୁଢ଼ି ନେଇ ଆସିଛି ସାଙ୍ଗରେ ମୁଢ଼ି ଖାଇବା ପାଇଁ। ପଇଡ଼ା ଆଇଛି କାହା ପାଇଁ? ପିଉଛି କିଏ? କାହା ପାଇଁ ଆଇଛି ସିଏ? ଦିଟା ନେଇ ଆଇଲନି ତମ ପାଇଁ ବି।
ପୁରା ପାଣି ଅଛି, ପିଇପାରିବ।
ଗୁନୁ, ଭଲ ଭଲ। ସେ ଷ୍ଟ୍ରରେ ପିଇ ପାରିବେ ନାହିଁ, ତାକୁ ଇଏ ଷ୍ଟ୍ରଟା ଦେଇଦିଅ, ଷ୍ଟିଲ୍ ଷ୍ଟ୍ରଟା। ଦେ ପିଅ।
ହଉ, ବସ ବସ, ମୁଁ ତମକୁ ତେଲ ମାରିକି ମାଲିସ କରିଦିଏ।
ଥାଉ ଥାଉ, ଦରକାର ନାହିଁ। ମୁଁ ଯାଏ, ମୋର ବହୁତ କାମ ଅଛି।
ଆଜି ମୋର ରୋଷେଇ ନାହିଁ। ବ୍ରେକଫାଷ୍ଟ କରିଦେଲି, ଆସିଲି, ବସି ପଇଲି। ରୋଷେଇ ଏଥିପାଇଁ ନାହିଁ, ତାଙ୍କ ସାଙ୍ଗମାନେ ଆଜି ଘରେ ଖାଇବେ। ତ ସେ ତାଙ୍କ ସାଙ୍ଗ ଆସି ମାନେ ରୋଷେଇ କରୁଛନ୍ତି। ମୋର ଟିକେ ଏକରେ ଭଲ ଲାଗୁନି ମୋ ଦେହଟା, ଆଉ ଗୁନୁର ବି ଟିକେ ଟିକେ ଦେହ ଭଲ ନାହିଁ। ସକାଳୁ ଦୁଇଥର ବାନ୍ତି କରିଦେଲାଣି। ଆଉ ତ ସେଥିପାଇଁ ଟିକେ ପଇଡ଼ ଆଣିକି ତାକୁ ଦିଆହେଲା। ଅବଶ୍ୟ ସେଇ ଦୁଇଥର ହିଁ ବାନ୍ତି କରିଛି, ଆଉ ବାନ୍ତି କରିନି। ତ ତା ଦେହ ବି ଭଲ ନାହିଁ, ମାନେ ଦେଖିଲି ତ ବାନ୍ତି ହେଉଛି, ଆଉ ମୋତେ ଟିକେ ଥକା ବି ଲାଗୁଛି। ମୁଁ କହିଲି ଭାଇଙ୍କୁ ଟିକେ କୁହ କି ଭାଇ ରୋଷେଇ କରିଦେବେ, ମୁଁ ଆଜି କରିବିନି, ମୋତେ ଟିକେ ରେଷ୍ଟ ଦରକାର ଅଛି। ଆଉ ତା ସହିତ ଆମର ଟିକେ ଟ୍ୟାପ୍ ହେରିକାର ବି ପ୍ରୋବ୍ଲେମ୍ ଅଛି, ମାନେ ଲିକ୍ କରୁଛି ପାଣି ସବୁବେଳେ, ଠପ୍ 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 ହେଇ ଗଡ଼ୁଛି। ତ ଆମର ଟ୍ୟାପ୍ ବି ଚେଞ୍ଜ ହେବ। ତ ସେ ରୋଷେଇ ଘର ଟ୍ୟାପ୍ ଯେହେତୁ ଚେଞ୍ଜ ହେବ, ମୁଁ ସେଠି ରୋଷେଇ କରୁଥିବି ଆଉ କାମ ହେଉଥିବ, ଏଇଟା କମ୍ଫର୍ଟେବଲ୍ ଲାଗିବନି। ତ ସେଥିପାଇଁ ଭାଇ ତାଙ୍କର ରୋଷେଇ କଲେ ସେଇଠି କାମ ବି ହେଇଯିବ, ସବୁ କିଛି ହେଇଯିବ। ତ ଆଜି ସେଥିପାଇଁ ମୋର ରୋଷେଇ ବନ୍ଦ। ଆଉ ମୋ ଝିଅ ଏଠି ତାର ବସିକି ଦେଖୁଛି ନଟିଆ, ମୁଁ ଏଇଠି ବସି ପଡ଼ିଛି। ଆଉ ମୋ ମୁହଁରେ ଏଗୁଡ଼ା ସବୁ ବାହାରୁଛି ବୋଲି ଖରାପ ଦେଖାହେଉଛି ନା? ଜାଣିଛି ଖରାପ ଦେଖାହେଉଛି, ଏଇଟା ମୋର ଡେଲିକାର କଥା ହେଇଗଲାଣି। କିଛି ଯଦି ସଲ୍ୟୁସନ୍ ଅଛି ଦିଅନ୍ତୁ କି ଏସବୁ ମୁହଁରୁ କେମିତି ଯିବ, କାରଣ ମୋର କେବେ ବି ଏମିତି ମୁହଁରେ ହେଇନି। ଆଉ ଫାର୍ଷ୍ଟ ଟାଇମ୍ ହେଲା ବେଳକୁ ମୁଁ ତାର ମାନେ ସେମିତି କିଛି ରେମେଡ଼ି ଜାଣିନି କି ଲଗେଇଦେଲେ କେମିତି କମିଯିବ। ତ ମୁହଁରେ ଅଛି, ମୋତେ ଏଗୁଡ଼ା ଦେଖିବା ପାଇଁ ବି ଭଲ ଲାଗୁନି। ବେଶୀ କାମ ବି ଆଜି ହେବ। ତ ଆଜି ସବୁ କାମ ଯେହେତୁ ହେବ, ଆମେ ଯାଉଛୁ ଘରୁ ବାହାରିକି। ଗଦି ବି ଶୁଖା ହେଇଛି ତ। ହଁ, ଗୁଡୁ ନେଇନଥିଲା ବା, ଗୁଡୁ ଆଣିଥିଲା। ଦେଖିପାରୁଥିବେ କେତେ ଅସନା ପୁରା ହେଇଛି। ଏସି ତ ସଫା କରିଦେଇକି ସେମାନେ ପଳେଇଲେ। ବାସ୍, ଏଗୁଡ଼ା ଯେଉଁ ପଟଲି ହେରିକା ଲାଗିଥିଲା, ଏଗୁଡ଼ା ସବୁ କଢ଼ା ହେଇଗଲା। ଏଗୁଡ଼ା ପୁରା ସଫା କରିଦେଇକି ପୁଣି ନୂଆ ଲାଗିବ। ତ ଖୁଆଇ ପିଆଇକି ଏଠି ମ୍ୟାଡ଼ାମକୁ ଶୋଇବା ପାଇଁ ଆସିଲି। ମ୍ୟାଡ଼ାମଙ୍କର ଶୋଇବା ଷ୍ଟାଇଲ୍ ଦେଖିପାରୁଥିବେ, ମୋ ଉପରେ ଏମିତି ହାତ ପକେଇକି ଶୋଇବ, ଟିକିଏ ହଲିଗଲେ କେମିତି ଟାଣି ଆଣୁଛି ଦେଖନ୍ତୁ। ତ ଯେପର୍ଯ୍ୟନ୍ତ ଭଲକି ନିଦ ନ ହେଇଛି, ମୋ ପୋଜିସନ୍ ଏମିତି ହିଁ ରହିବ। ତ ଆଜି ଲଞ୍ଚରେ ଭାତ, ଚିକେନ୍ ତରକାରୀ, କାକୁଡ଼ି ସାଲାଡ଼। ୟା ଭିତରୁ କିଛି ବି ମୁଁ କରିନି, ଖାଲି ଖାଇବି ଆଜି। ଆଉ ଲଞ୍ଚ ହେରିକା ସାରିକି ଶୋଇପଡ଼ିଥିଲି। ଉଠିକି ଛାତ ଉପରୁ କପଡ଼ା ହେରିକା ଆଣିକି ଏବେ ଗାଧେଇକି ଆସିକି ଠାକୁର ପୂଜା କରିକି ଏଠି ବସିଛି। ମାନେ ମୋ ଆଖି ତଳ କେବେ କଳା ପଡ଼େନି, ଏବେ ଆଖି ତଳ ବି ମୋର କଳା ପଡ଼ିଗଲାଣି। ଦେଖିପାରୁଥିବେ କେମିତି ପୁରା କଳା କଳା ଦେଖାହେଉଛି। କ'ଣ ହେଉଛି ଏ ଭଗବାନ! ଆପଣ ବି ବୋର୍ ହେଇଯିବେଣି ଡେଲି ଡେଲି ହେଲ୍ଥ ଇସ୍ୟୁ ଶୁଣି ଶୁଣି, ଆଉ କହିବିନି ବି। ଆମେମାନେ ବାହାରିଲୁ। ରାସନ ଜିନିଷ କହିଥିଲି ଯେମିତିକି ଆମର ଖତମ ହେଇଯାଇଛି, ଆଉ ତାଙ୍କୁ ସଣ୍ଡେରେ ଟାଇମ୍ ହେଲେ ଯିବ ବୋଲି। ତ ଏବେ ବାହାରୁଛୁ ଯିବା ପାଇଁ ରାସନ ଜିନିଷ ଆଣିବା ପାଇଁ। ମ୍ୟାଡ଼ାମ୍ ହେରିକା ବାହାରିକି ଗଲେଣି, ମୁଁ ବି ଯାଉଛି। ଓ ସେଠୁ ଖାଇକି ଆସିଥିଲୁ ଚାଟ୍, ଏଠି ନେଇ ଆସିଛୁ ସାଙ୍ଗରେ ଦାବେଲି। ଦାବେଲି, ଆସ ଆସ ଆସ। କ'ଣ ହେଇଛି? କ'ଣ ହେଇଛି? ମୁଁ ଏଇଠି ଶୋଇବି।
ଘୁଞ୍ଚିବିନି, ମୁଁ ଘୁଞ୍ଚିବିନି, ମୁଁ ଏଇଠି ଶୋଇବି। ନା, ମୁଁ ଘୁଞ୍ଚିବିନି। ଏ ମୁଁ ବାବା ପାଖରେ ଶୋଇବି, ମୁଁ ବାବା ପାଖରେ ଶୋଇବି। ସେ କୋଉଠି ଜାଗା ଅଛି ପଶୁଛି।
ସେପଟେ ଯା, ସେପଟେ ଯା।
ନାଇଁ।
ଯା ସେପଟେ।
ହେଲା ଜାଗା। ଗୋଟେ ପିଲା ତା ବାବା ପାଖରେ ଯାଇ ଗୁଞ୍ଜି ହଉଥିଲା, ମୁଁ ଆସି ଏଠି ତଳେ ତଳେ ମୁଁ ଶୋଇଛି, ସେ ପୁଣି ଆସି ମୋ ପାଖରେ ଗୁଞ୍ଜି ହଉଛି। ତୁ ତ ତୋ ବାବା ପାଖରେ ଶୋଉଥିଲୁ, ତୁ ମୋ ପାଖରେ କାହିଁ ଶୋଇଛୁ? ଯା ତୋ ବାବା କତିକି, ଯା ତୋ ବାବା କତିକି। ତୁ ମୋ ପାଖରେ ଶୋଇଛୁ? ତୋ ବାବା ପାଖରେ ଶୋଇବୁ? ମୁଁ ଯେତେବେଳେ ସେଠି ଶୋଇଲି, ମତେ କହିଲା ମୁଁ ମୋ ବାବା ପାଖରେ ଶୋଇବି, ମତେ ଶୁଆଇ ଦେଲାନି। ମୁଁ ଆସି ତଳେ ଶୋଇଲେ, ସେ ଆସି ମୋ ପାଖରେ ଗୁଞ୍ଜି ହେଇଛି।
बहुत रेयर है आजकल ये देखने को मिलता है कि किसी चीज को
ଡିନରରେ ସେମ୍ ଭାତ, ଚିକେନ୍ ଆଉ ଅଣ୍ଡା ସିଝା ଗୋଟେ ଥିଲା, ଖାଇବା। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଇ।